ଓଡିଆଙ୍କ ପ୍ରିୟ ବାସି ପଖାଳ କଂସା। ପଖାଳ ହେଉଛି ଓଡ଼ିଆଙ୍କ ଏବଂ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ପ୍ରିୟ ଖାଦ୍ୟ। ଏହା ସହିତ ପ୍ରତିଟି ଓଡ଼ିଆଙ୍କ ଆବେଗ ଜଡ଼ିତ ରହିଅଛି। ପଖାଳରେ ଯେଉଁ ଶକ୍ତି ମିଳେ, ଅନ୍ୟ ଖାଦ୍ୟରେ ମିଳେ ନାହିଁ। ମାର୍ଚ୍ଚ 20 ତାରିଖ ପାଳିତ ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ହେଉଛି ନିଚ୍ଛକ ଖାଦ୍ୟ। ଓଡ଼ିଆଙ୍କ ଆବେଗ, ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ପଖାଳ କେବଳ ଗୋଟିଏ ଖାଦ୍ୟ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ପରିଚୟ, ଗର୍ବ ଓ ଗୌରବ। ସଞ୍ଜ ହେଉ କି ସକାଳ, ଉଦୁଉଦିଆ ଖରାବେଳ, ଭୋକିଲା ପେଟ ଯେତେବେଳେ ଦାନା ଖୋଜେ, ତଣ୍ଟି ଯେତେବେଳେ ଶୁଖିଲା ଲାଗେ, ସେତେବେଳେ ବେଲାରେ ଲହରୀ ଖେଳାଇ ତୋରାଣୀ ଉବୁଡ଼ ହୋଇ ସାମ୍ନାକୁ ଚାଲି ଆସେ ପଖାଳ କଂସା। ଯେତେବେଳେ ଯାହା ଖାଇଲେ ମଧ୍ୟ ପଖାଳ ଖାଇଲେ ମନକୁ ଶାନ୍ତି ଓ ତୃପ୍ତି ମିଳିଯାଏ। ଯଦିଓ ପଖାଳ ଓଡ଼ିଆଙ୍କ ନୀତିଦିନିଆ ଖାଦ୍ୟ, କିନ୍ତୁ ଖରାଦିନରେ ଏହାର ଚାହିଦା ବେଶୀ। ପଖାଳ ପ୍ରତିଟି ଓଡ଼ିଆଙ୍କ ପାଇଁ ଏକ ବିଚାରଧାରା ହେଉଛି ଆମର ସଂସ୍କୃତି ଓ ପଖାଳ ଓଡ଼ିଆଙ୍କର କେବଳ ପ୍ରାୟ ଖାଦ୍ୟ ନୁହେଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। ସେଥିପାଇଁ ସେ ବଡ଼ଖିଆ ଠାକୁର, ସେ ଖାଦ୍ୟ ରସିକ ନଟନାଗର। ମହାପ୍ରଭୁଙ୍କ ନିକଟରେ ପରମ୍ପରା ଅନୁଯାୟୀ ଲାଗି ହୋଇଥାଏ ଦହି ପଖାଳ। ଏହାର ପ୍ରସ୍ତୁତି ସ୍ୱତନ୍ତ୍ର ଓ ନିଆରା। ବଲ୍ଲଭ ଭୋଗଠାରୁ ବଡ଼ସିଂହାର ଭୋଗ ମଧ୍ୟରେ ତିନିଥର ଦହି ପଖାଳ ଭୋଗ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଧୂପ ବେଳେ ଦହି ପଖାଳ ଭୋଗ ଲାଗି ହୋଇଥାଏ। ସୁପକାର ସେବକମାନେ ଶୁଦ୍ଧପୁତ ଭାବରେ ଦହି ପଖାଳ ପ୍ରସ୍ତୁତ କରିଥାନ୍ତି। ଶ୍ରୀ ଗୁଣ୍ଡିଚାର ନୀଳାଦ୍ରି ବିଜେ ଦିନକୁ ଛାଡ଼ିଦେଲେ ବାକି ସବୁଦିନ ପଖାଳ ଭୋଗରେ ସନ୍ତୁଷ୍ଟ ହୁଅନ୍ତି ମହାପ୍ରଭୁ। ସକାଳର ଭୋଗରେ ମଧୁର ପଖାଳ, ଦ୍ୱିପ୍ରହରରେ ସୁବାସିତ ପଖାଳ, ସନ୍ଧ୍ୟାରେ ଦହି ପଖାଳ ଓ ବଡ଼ସିଂହାର ଭୋଗରେ ଘୃତ ପଖାଳ ହେଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ମାଣେହ। ଦିନେ ପଖାଳ କହିଲେ ଲୋକେ ସଙ୍କୋଚ ବୋଧ କରୁଥିଲେ ଓ ନାକ ଟେକୁଥିଲେ। ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକଙ୍କ ଭିତରେ ପଖାଳ ଖାଇବା ସୀମିତ ଥିଲା। ଆଜି କିନ୍ତୁ ପରିବେଶ ଓ ପରିସ୍ଥିତି ବଦଳିଛି। ଏବେ ପଖାଳ ଗରିବଙ୍କ ଚାଲିଆ ଓ ଚାଷୀ ଭାଇଙ୍କ ହିଡ଼ମୁଣ୍ଡରୁ ପହଞ୍ଚିଛି ରାଜ୍ୟ, ଦେଶ ଓ ବିଦେଶରେ। ନାମୀ ଦାମୀ ହୋଟେଲ ଓ ରେଷ୍ଟୁରାଣ୍ଟରେ ଏବେ ଓଡ଼ିଆମାନେ କହିପାରୁଛନ୍ତି, ଆମେ ଓଡ଼ିଆ ପଖାଳ ଖାଉଛୁ, ପଖାଳ ଆମେ ଗର୍ବିତ ଓ ପଖାଳ ଆମ ପରିଚୟ। ସ୍ଥିତି ଏପରି ହେଉଛି ଯେ 2011 ମସିହା ମାର୍ଚ୍ଚ 20 ତାରିଖରୁ ପଖାଳ ଦିବସ ପାଳନ ଆରମ୍ଭ ହୋଇଛି। ସମ୍ପ୍ରତି ଏହାକୁ ବିଶ୍ୱ ପଖାଳ ଦିବସ ଭାବେ ସ୍ୱତନ୍ତ୍ର ଭାବେ ପାଳନ କରାଯାଉଛି। ରାଜ୍ୟ ହେଉ କି ଦେଶ ହେଉ ଅବା ବିଦେଶ, ଯିଏ ଯେଉଁଠି ଯେ ରହିଛି, ପ୍ରତିଟି ଓଡ଼ିଆ ପଖାଳ ପାଇଁ ପଖାଳ ଦିବସ ପାଳନ କରୁଛନ୍ତି ଏବଂ ପଖାଳର ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆଜି ବିଶ୍ୱ ଦରବାରରେ ପଖାଳ ସ୍ୱତନ୍ତ୍ର ପରିଚୟ ଦେଇଛି ଓଡ଼ିଶାକୁ। ମାର୍ଚ୍ଚ 20 ତାରିଖରୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଏହାକୁ ଜାକଜମକ କରିବା ପାଇଁ କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଉଛନ୍ତି ତ କିଏ ରେଷ୍ଟୁରାଣ୍ଟରେ ବସି ନାନା ପ୍ରକାର ପଖାଳର ମଜା ନେଉଛନ୍ତି। କିଭଳି ଲୋକେ ପଖାଳ ଖାଇଥିବେ, ବିଭିନ୍ନ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଭାବରେ ପଖାଳ ପର୍ବର ଆୟୋଜନ କରାଯାଉଛି। ଦହି, ବାସି, ସଜ ଆଦି ପଖାଳ ପରସା ଯାଉଛି। ତା ସହିତ ମିଠା, ଟବା, ଜିରା, ଅଦା, ପୋଦିନା, ଧନିଆ ପତ୍ର, ମଳିଫୁଲ ଆଦି ପଖାଳ ପରସା ଯାଉଛି। ତା ସହିତ ଆମିଷ ଓ ନିରାମିଷ ଭଳିକି ଭଳି ବ୍ୟଞ୍ଜନ। ପଖାଳ କଂସାରେ ପ୍ରତ୍ୟେକ ଓଡ଼ିଆଙ୍କର ମନ ଭରିଯାଏ। ଖଟିଖିଆର ରୋଷେଇଶାଳାରୁ ବିଭିନ୍ନ ସୌଖିନ ହୋଟେଲ ପର୍ଯ୍ୟନ୍ତ ଏବେ ସବୁଆଡ଼େ ପଖାଳ ଚାହିଦା। ପଖାଳ ଦିବସରେ ସାରା ରାଜ୍ୟରେ ଦେଖାଦିଏ ରାସ୍ତା କଡ଼ର ହୋଟେଲ, ବଡ଼ ରେଷ୍ଟୁରାଣ୍ଟରେ ସବୁଠି ମିଳୁଛି ପଖାଳ। ବର୍ତ୍ତମାନ ଅତ୍ୟାଧୁନିକ ଖାଦ୍ୟ ମଧ୍ୟରେ ନିଜର ମହକ ହରାଇ ନାହିଁ ପଖାଳ, ବରଂ ଏହାର ମହକ ଓ ଚାହିଦା ବଢ଼ି ବଢ଼ି ଚାଲିଛି ଏବଂ ଷ୍ଟାର ଡିସ୍ ମାନ୍ୟତା ପାଇଛି। ବୈଜ୍ଞାନିକମାନେ ପଖାଳ ଭାତ ଓ ତୋରାଣୀର ଉପାଦେୟତା ତଥା ଔଷଧୀୟ ଗୁଣକୁ ସିଦ୍ଧ କରିସାରିଲେଣି। ଭୁବନେଶ୍ୱରସ୍ଥ ସର୍ବଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ପଖାଳକୁ ରୋଗ ପ୍ରତିରୋଧକକାରୀ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ପଖାଳ ନାନା ଭାବରେ ଲୋକଙ୍କୁ କର୍ମସଂସ୍ଥାନ ଦେଇପାରିଛି। ସମ୍ବଲପୁରର ଜଣେ ୟୁଟ୍ୟୁବର ଇଶାକ ମୁଣ୍ଡା ପଖାଳକୁ ନେଇ ୟୁଟ୍ୟୁବରେ ଭିଡ଼ିଓ ପ୍ରସ୍ତୁତ କରି ବେଶ ଲୋକପ୍ରିୟ ଓ ଲାଭବାନ ହୋଇପାରିଥିଲେ ଓ ସେ ଭଲ ଭାବରେ ଓଡ଼ିଆ, ଇଂରାଜୀ, ହିନ୍ଦୀ କହିପାରୁନଥିଲେ ହେଁ ପଖାଳର ପ୍ରସ୍ତୁତି ଓ ପରିବେଷଣ ଏପରି ଶୈଳୀରେ କରୁଥିଲେ ଯେ ତାହା ଲୋକଙ୍କ ଭିତରେ ମାନିଆ ସୃଷ୍ଟି କରିପାରିଥିଲା। ଲୋକେ ଏହି ଭିଡ଼ିଓ ଦେଖି ପାରମ୍ପରିକ ପଖାଳ ଖାଇବାକୁ ଆଗ୍ରହ କରିଥିଲେ। ସାଧାରଣତଃ ଲୋକଠାରୁ ଆରମ୍ଭ କରି ନେତା ଓ ସେଲିବ୍ରିଟିମାନେ ପଖାଳର ମଜା ନିଅନ୍ତି। ପଖାଳର ଦିବସ କଥା ଯେତେବେଳେ ମନକୁ ଆସେ, ସେତେବେଳେ ସର୍ବପ୍ରଥମେ ମନକୁ ଆସିଯାଆନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ।
ସେହି ଶାଗ ପଖାଳ ଖିଆ ମୁଖ୍ୟମନ୍ତ୍ରୀ ଭାବରେ ସୁଖ୍ୟାତ। ଯିଏ ଥରେ ପଖାଳ ଖାଉଛନ୍ତି, ଭୁଲି ପାରୁନାହାନ୍ତି ତାର ସ୍ୱାଦ ଓ ମହକକୁ। ପଖାଳକୁ ଯିଏ ଥରେ ଖାଉଛନ୍ତି, ଭୁଲି ପାରୁନାହାନ୍ତି ସ୍ୱାଦକୁ, ଆଉ କୁହନ୍ତି ପଖାଳ କଂସାରେ ଯଥେଷ୍ଟ ମହକ ବୋଲି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।